ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେ ମାସ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହିଥାଏ କି ସମସ୍ୟା ଓ ଦୁଃଖ, ଏ ଦୁଇଟି ଜିନିଷ ସବୁବେଳେ ଲାଗି ରହୁଛି। କ'ଣ କେମିତି ପ୍ରତିକାର କରିବୁ ଏବଂ ଯେଉଁଦ୍ୱାରା କି ସୁଖ ଓ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଆଜି ଯେହେତୁ ଆମେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଲୋଚନା କରୁଛୁ ଏବଂ ବିଶେଷ କରି ପ୍ରାୟତଃ ଯେତେବେଳେ ଗୁଡ଼ିଏ ଭିଡ଼ିଓ ମୁଁ ବନାଏ, ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ସବୁବେଳେ ଦୁଃଖ ଲାଗି ରହୁଥାଏ ବୋଲି କମେଣ୍ଟରେ ଆସିଥାଏ। ମୁଁ କହି ରଖେ, 12ଟି ରାଶି ଚକ୍ର ଯେମିତି ଆପଣମାନେ ଜାଣନ୍ତି, 12ଟି ଯେଉଁ ରାଶି ରହିଥାଏ, ସେଥିମଧ୍ୟରୁ ଧନୁ ରାଶି ଗୋଟିଏ ରାଶି, ଇଏ ସବୁଠାରୁ ଭାଗ୍ୟଶାଳୀ ରାଶି। ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କିଛି ସମସ୍ୟାରେ ପଡ଼ିଥାନ୍ତି, ଯେତେବେଳେ କିଛି ଦୁଃଖରେ ପଡ଼ିଥାନ୍ତି, ହୁଏତ ଆପଣ ସେ ସମୟରେ ଟିକେ ଅସୁବିଧାରେ ପଡ଼ନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ୟାରୁ ଆପଣ ବାହାରି ଯାଆନ୍ତି, କାରଣ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଏବଂ ପ୍ରାୟତଃ ଧନୁରାଶିର ବ୍ୟକ୍ତି ଯେଉଁମାନେ ରହିଥାନ୍ତି, ଏମାନେ ଭଗବାନଙ୍କର ଆଶ୍ରିତ ରହିଥାନ୍ତି, ଯେଉଁଦ୍ୱାରା କି ଭଗବାନଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିଥାଏ। ଏବଂ ଆଜି ଯେହେତୁ ଆମେ ମେ ମାସରେ ଆଲୋଚନା କରୁଛୁ, ତେଣୁ ଆପଣମାନଙ୍କୁ କହି ରଖେ, ମେ ମାସରେ ଯାହା ଦେଖାଯାଉଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସଟିର ମିଶ୍ରିତ ଫଳ ଭୋଗ କରିବେ। ତା ମାନେ ଅଧା ଭଲ ରହିବ, ଅଧା ଖରାପ ରହିବ। ବିଶେଷ କରି ମାନସିକ ଓ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଦୁଶ୍ଚିନ୍ତା ଦେଇ ଆପଣ ଗତି କରିପାରନ୍ତି। ମନ କିଛି ଖରାପ ରହିପାରେ। ବ୍ୟବସାୟ ପାଇଁ ହେଉ, ଟଙ୍କା ପାଇଁ ହେଉ ବା କିଛି ନା କିଛି ସମସ୍ୟା ପାଇଁ ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ତା ସହିତ ଦେଖିବା, ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ମାନେ କ'ଣ? ଥଣ୍ଡା, ପେଟଜନିତ ସମସ୍ୟା, ଚର୍ମ ଜାତୀୟ ସମସ୍ୟା ଏବଂ ବିଶେଷ କରି ଆପଣ ଆମିଷ ଜିନିଷରୁ ଦୂରେଇ ରୁହନ୍ତୁ। ଇଏ ଆପଣଙ୍କ ସ୍ୱାସ୍ଥ୍ୟକୁ ଯେମିତି ଖରାପ ନ କରିବ। ବିଶେଷ କରି ଧନୁରାଶି ବ୍ୟକ୍ତିମାନେ ଆମିଷ ଯେତେ କମ୍ ଖାଇବେ, ସେତେ ଆପଣଙ୍କ ପାଇଁ ଭଲ। ତା ସହିତ ଦେଖିବା, ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଚକ୍ଷୁଶୀଳ ଆପଣ ହେବେ। ତାମାନେ ଯେଉଁ ସେକ୍ଟରରେ ଆପଣ ଅଛନ୍ତି ଚାକିରିରେ, ଆପଣ ଉଚ୍ଚ ପଦବୀରେ ଯେଉଁମାନେ ଅଛନ୍ତି ଆପଣଠୁ, ସେମାନେ ଆପଣଙ୍କ କାମକୁ ନଜରରେ ରଖିବେ। ତେଣୁ ଆପଣମାନେ କାମ ଯେଉଁ କରୁଛନ୍ତି, ଯେଉଁ କାମ କ୍ଷେତ୍ରରେ ରହିଥାନ୍ତୁ, କାମକୁ ଠକେଇବେ ନାହିଁ ଏବଂ ଯେତିକି କାମ ଆପଣଙ୍କୁ ଏ ମାସ ମିଳୁଛି, ସେତିକି କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଯେମିତି କ୍ରୋଧ ଭାଜନ ଆପଣ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବେ। କାରଣ ଯେହେତୁ ଆପଣଙ୍କର ଉପର ଅଫିସର ଯେଉଁମାନେ ରହିଲେ, ସେ ଆପଣଙ୍କ ପ୍ରତି ତୀକ୍ଷ୍ଣ ନଜର ରଖିବେ ଏ ମାସ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ କିନ୍ତୁ ଡାଉନଫଲ୍ ଆପଣଙ୍କର ଦେଖାଯାଉଛି। ବ୍ୟବସାୟରେ ସେତେ ମାତ୍ରାରେ ଭଲ ରୋଜଗାର ହୋଇ ନ ହେଇପାରେ। ଆପଣ ଚାହୁଁଥିବା ବ୍ୟବସାୟରୁ ସେତେ ରୋଜଗାର ନ ଆସିବି ବି ପାରେ ଏବଂ ବିଶେଷ କରି ନୂଆ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ନୁହଁ ଏ ମାସ। ତେଣୁ ଏଥିରୁ ଟିକେ ଆପଣ ବାଦ ରୁହନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ସେମାନେ ପାଠପଢ଼ାରେ ଆଶାତୀତ ସଫଳତା ପାଇବେ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ପାଠପଢ଼ା ପ୍ରତି ଟିକେ ନଜର ଦିଅନ୍ତୁ। ବାପା ମା' ମଧ୍ୟ ପିଲା ପ୍ରତି ନଜର ଦିଅନ୍ତୁ, ଯେଉଁଦ୍ୱାରା କି ପିଲା ଯେମିତି ପଛେଇ ନ ଯିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ବୁଝାମଣା ଭୁଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଯୁକ୍ତିତର୍କ ମଧ୍ୟ ହେବ ଏବଂ ପାରିବାରିକ ଜୀବନ ମଧ୍ୟ ଖଟାସ ଆସିବାର ମଧ୍ୟ ବି ଦେଖାଯାଉଛି। ତେଣୁ ପାରିବାରିକ ଜୀବନରେ ମନେ ରଖନ୍ତୁ, ଯଦି ସମସ୍ୟା ଆସୁଛି, ତାର ପ୍ରତିକାର ପାଇଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୁଝାମଣା ହେଇକି ତାର ସମାଧାନ ବାଟ ବାହାର କରନ୍ତୁ। କଳି ଝଗଡ଼ା ଅଶାନ୍ତି କଲେ କ'ଣ ଲାଭ ମିଳିବ? ସେଥିରେ କିଛି ମିଳିବନି, ଘରେ ଅଶାନ୍ତିର ବାତାବରଣ ରହିବ। ତେଣୁ ଯାହା ବି କିଛି ସମସ୍ୟା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ଆସୁଛି, ଦୁଇ ଜଣ ବୁଝିକି ବିଚାରି କାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା କି ପାରିବାରିକ ଜୀବନ ଶାନ୍ତିରେ କଟିବ। ଲଭ୍ ଲାଇଫ୍ରେ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। ପାର୍ଟନର ସହିତ ସମୟ ବେଶ ହସ କାଟିବେ ଏବଂ ବିଶେଷ କରି ଦୂରଯାତ୍ରା ଯୋଗ ରହୁଛି। ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ବହୁତ ବଡ଼ ଭଲ ରହିବ। ସମାଜରେ ଦବଦବା ଭଲ ରହିବ। ଲୋକ ସମ୍ପର୍କ ମଧ୍ୟ ବଢ଼ିବାର ଦେଖାଯାଉଛି ଏବଂ କିଛି ଉଚ୍ଚ ପଦପଦବୀ ଯେଉଁମାନେ ଆପଣଙ୍କର ପଦବୀରେ ଅଛନ୍ତି, ଆପଣଙ୍କୁ କିଛି ଉପହାର ଆପଣଙ୍କୁ ଦେଇପାରନ୍ତି ବା କିଛି ଆପଣଙ୍କୁ ଯେଉଁ ଆଶା ଆପଣ କରୁଥିଲେ, ହୁଏତ ଆପଣଙ୍କୁ ରାଜନୀତି କ୍ଷେତ୍ରରୁ ମିଳିପାରେ।
ମାସ ଆରମ୍ଭରୁ ଯଦି ଦେଖିବା, ପ୍ରାୟତଃ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିବେ, ସୁଖରେ ଦିନ କାଟିବେ। ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନବାହନ ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ଏବଂ ଯେଉଁମାନେ ରହିଲେ ବିଶେଷ କରି ଦୁଶ୍ଚିନ୍ତା ଏ ମାସ ଆପଣଙ୍କୁ ଘାରିବ। କିଛି ନା କିଛି ଚିନ୍ତା ଆପଣ ମନ ଭିତରେ ସବୁବେଳେ ଚାଲିବ ଏବଂ ସୁଖ ସମ୍ମାନ ମଧ୍ୟ ପାଇବେ। ଖାଦ୍ୟ ଭଲ ଆପଣ ମିଳିବ, ଭଲ ଖାଦ୍ୟ ଆପଣ ଏ ମାସ ଖାଇବେ, ପ୍ରତିଷ୍ଠା ଲାଭ ମଧ୍ୟ କରିବେ। ଏବଂ ବିଶେଷ କରି କିଛି ବିବାଦର ମଧ୍ୟ ଛନ୍ଦି ହେଇପାରନ୍ତି ମାସ ଅଧା ବେଳକୁ। ଟିକେ ଚେଷ୍ଟା କରିବେ ବିବାଦରୁ ମଧ୍ୟ ଯେମିତି ଆଭଏଡ଼ କରିବା ପାଇଁ। ତା ସହିତ ଦେଖିବା, ଆପଣଙ୍କର ବିଶେଷ କରି ସହଯୋଗର ହାତ ଆପଣଙ୍କୁ ମିଳିବ, କିଛି ସହଯୋଗ ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟ ମଧ୍ୟ ସିଦ୍ଧି ଲାଭ କରିବେ। ବିଳାସ ବ୍ୟସନ ସମୟ କଟାଇବେ। ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। ଉପହାର ମଧ୍ୟ ଆପଣଙ୍କୁ ମିଳିବ, କିଛି କ୍ଷେତ୍ରରେ ଉପହାର ମଧ୍ୟ ମିଳିପାରେ। ପ୍ରସନ୍ନଚିତ ମଧ୍ୟ ରହିବେ ଏବଂ ଦୁର୍ବଳତା ମାସ ଶେଷକୁ ଟିକେ ହେଇପାରେ, ହାଲିଆ ହେଇପାରନ୍ତି ବା ଟିକେ ଅଳସୁଆ ଆପଣ ହେବେ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମାସ ଶେଷକୁ ମିଳିବ। ଉଚ୍ଚ ଆଶା ମଧ୍ୟ ଆପଣଙ୍କୁ କିଛି ଫଳବର୍ତ୍ତୀ ହେଇପାରେ ଏ ମାସ ଏବଂ ଉପହାର ମଧ୍ୟ ନିଶ୍ଚିତ କୌଣସି କ୍ଷେତ୍ରରୁ ମିଳିବ। ଏ ତ ଦେଖିଲେ ଆପଣ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନ ମାସିକ ରାଶି ହିସାବରେ କ'ଣ କ'ଣ ଘଟିବ, କ'ଣ ଆପଣ ପ୍ରତିକାର କରିବା ଦରକାର, ଯଦ୍ୱାରା କି ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ସୋମବାର ଓ ଗୁରୁବାର। ଏଇ ତିନୋଟି ବାରରେ ଯେକୌଣସି ଆପଣ କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ। ଏବଂ ବିଶେଷ କରି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ଏହି ବାର ଗୁଡ଼ିକ କରନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ବାର ଦିନ ଦୂରଯାତ୍ରା ବା ଆପଣ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3, 5, 6 ଓ 8। ଏଇ ଯେଉଁ ରହିଲା ଚାରୋଟି ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆପଣ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଏବଂ ଯଦି ଷ୍ଟୋନ୍ ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ଜେମ୍ ଷ୍ଟୋନ୍, ତାହେଲେ ପୋଖରାଜ ମଧ୍ୟ ଆପଣ ଧାରଣ କରନ୍ତୁ। ଯଦି 70 କେଜିରୁ ଆପଣଙ୍କର କମ୍ ଅଛି, ତାହେଲେ 7 ରତି ପିନ୍ଧନ୍ତୁ। 70 କେଜିରୁ ଯଦି ଅଧିକ ଆପଣଙ୍କର ରହୁଛି, ତାହେଲେ 7 ରତିରୁ 9 ରତି ଆପଣ ଧାରଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଧଳା ଓ ହଳଦୀ। ଏ ଦୁଇଟି ରଙ୍ଗର କପଡ଼ା, ରୁମାଲ, ଶାଢ଼ୀ, ଡ୍ରେସ୍ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଆରାଧ୍ୟ ଦେବତା କେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର, ଯଦ୍ୱାରା କି ଆପଣଙ୍କୁ ଶୁଭତ ମିଳିବ? ଦେବାଧିଦେବ ମହାଦେବଙ୍କ ଶରଣ ରହିବା ସହିତ ବାମନ ଅବତାର ଭଗବାନଙ୍କର ପୂଜା ଆପଣ ଯଦି କରନ୍ତି, ଭଗବାନ ବିଷ୍ଣୁଙ୍କର ଯଦି ଆରାଧନା କରନ୍ତି, ଅତି ଭଲ ରହିବ। ଏବଂ ଓଁ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ରହୁଛି ତାହା ଦୂର ହେବ। ଏବଂ ଦେବୀ ମଧ୍ୟରେ ମା ତ୍ରିପୁରା ସୁନ୍ଦରୀ ବା ମାତା ପାର୍ବତୀଙ୍କର ଶରଣ ଆପଣ ରୁହନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି ତାହା ଦୂର ହେବ ଏବଂ ଜୀବନରେ ଆପଣ ସବୁବେଳେ ସଫଳତା, ଉନ୍ନତି ଆପଣ ପାଇବେ। ଭିଡ଼ିଓରେ ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଏବଂ ଯଦି ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା କିଛି ସମସ୍ୟା ରହିଥାଏ, ତାର ପ୍ରତିକାର ଆପଣ ଚାହୁଁଛନ୍ତି, ନିଶ୍ଚିତ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଥିରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।